ବାବୁଙ୍କ ଘରେ ପୁଳା ପୁଳା ଟଙ୍କା, କୋଟିରୁ ଅଧିକ ଟଙ୍କା ଜବତ ହୋଇସାରିଲାଣି। ମାଲକାନଗିରି ଜିଲ୍ଲା ଜଳସମ୍ପଦ ବିଭାଗର ପ୍ରକଳ୍ପ ନିର୍ଦ୍ଦେଶକ ଶାନ୍ତନୁ ମହାପାତ୍ରଙ୍କ ଘରେ ଭିଜିଲାନ୍ସ ରେଡ୍ ବେଳେ ପୁଳା ପୁଳା ଟଙ୍କା ଜବତ ହୋଇଛି। ଏଥିସହିତ କେଜିରୁ ଉର୍ଦ୍ଧ୍ୱ ସୁନା ବି ଜବତ ହୋଇଛି। 1 କୋଟି 50 ଲକ୍ଷ ନଗଦ ଟଙ୍କା ବାବୁଙ୍କ ଘରୁ ମିଳିସାରିଲାଣି। ଟଙ୍କା ଗଣିବା ପାଇଁ ମେସିନ୍ ଏବେ ଆସି ପହଞ୍ଚିଛି। ଏତେ ଟଙ୍କା ଯେ ଗଣି ହେବ ନାହିଁ, ସେଥିପାଇଁ ମେସିନ୍ର ଆବଶ୍ୟକତା ରହିଛି। 1.5 କୋଟି ଏଯାବତ ଗଣାଯାଇ ସାରିଲାଣି, ଆହୁରି ଟଙ୍କା ଅଛି। କେଜିରୁ ଅଧିକ ସୁନା ଜବତ ହୋଇସାରିଲାଣି। ଏକକାଳୀନ 7ଟି ସ୍ଥାନରେ ଭିଜିଲାନ୍ସ ଚଢ଼ଉ କରୁଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ରମେଶ। ରମେଶ, 1.5 କୋଟିରୁ ଅଧିକ ଟଙ୍କା ଜବତ ହେଇସାରିଲାଣି, ଗଣାଯାଉଛି ଏବଂ ମେସିନ୍ ବି ଆସିଲାଣି, ଗଣାଯିବ। କେଜିରୁ ଅଧିକ ସୁନା, ଆଉ କେତେ ସମ୍ପତ୍ତି ରଖିଛନ୍ତି ବାବୁ ଜଣକ?
ସୁଶ୍ରୀ, ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ଚିତ୍ର ଦେଖିବି। ବନ୍ଦ କବାଟ ଭିତରେ ଚାଲିଛି ଭିଜିଲାନ୍ସର ତଦନ୍ତ। ୟାରି ଭିତରେ ଯେତିକି ସବୁ ଚିତ୍ର ଆମେ ସକାଳେ ଦେଖାଉଥିଲୁ ତାକୁ ଆକଳନ କରୁଛୁ, କାରଣ ଯେଉଁ ଟଙ୍କା ଆମେ ଦେଖାଉଥିଲୁ 1 କୋଟି 50 ଲକ୍ଷରୁ ଉର୍ଦ୍ଧ୍ୱ, କିନ୍ତୁ ସେହି ସମୟରେ 1 କୋଟି 70 ଲକ୍ଷ ଟଙ୍କା ବାବୁ ଜଣକ କହିଥିଲେ ଯେତେବେଳେ ଭିଜିଲାନ୍ସ ତାଙ୍କୁ ପଚାରିଥିଲେ। ତ ଭିଜିଲାନ୍ସ ବିଭାଗ ଯେତେବେଳେ ପଚାରିଲେ, ବାବୁ କହିଲା ପରେ ସନ୍ଦେହ ଉପୁଜିଲା ଏବଂ ଯେତିକି ପରିମାଣର ଟଙ୍କା ଦେଖିବାକୁ ମିଳିଲା ତାକୁ ବର୍ତ୍ତମାନ ଏବେ ଭିଜିଲାନ୍ସ ବିଭାଗ ମେସିନ୍ ନେଇକି ଆସିଛି ଗଣିବା ପାଇଁ। କେବଳ ଗୋଟିଏ ମେସିନ୍ ନୁହେଁ, ଦୁଇଟି ମେସିନ୍ ଆଣିଛନ୍ତି। ଆଉ କେବଳ ଓଡ଼ିଶାର 9ଟି ସ୍ଥାନରେ ଚଢ଼ାଉ ଚାଲିଥିବା ବେଳେ ଗୋଟିଏ ଗୋଟିଏ ସ୍ଥାନରେ 15 ଜଣ ଅଧିକାରୀ ରହିଛନ୍ତି, ତାମାନେ 60ରୁ ଉର୍ଦ୍ଧ୍ୱ ଭିଜିଲାନ୍ସ ବିଭାଗର ଅଧିକାରୀ ସାମିଲ ହୋଇଛନ୍ତି। କେବଳ ଗୋଟିଏ ସ୍ଥାନରୁ ଏତିକି ସମ୍ପତ୍ତି ବର୍ତ୍ତମାନ ଆମେ ଦେଖିବାକୁ ପାଇଛୁ। ଆଉ ଏ କବାଟ ଭିତରେ ଯଦି କହିପାରିବା, କାରଣ ସକାଳ ଚିତ୍ର ଯେମିତି ଆସିଲା, ଯେତେବେଳେ ପଇସା କଥା ସୁନା କଥା ଆସିଲା ପରେ କହିପାରିବା ବନ୍ଦ ରହିଛି, ୟାର ଭିତରେ ଚାଲିଛି ଗଣନା। ସୁନାକୁ ଯେତିକି ଜବତ କରାଯାଇଛି ଗୋଟେ ବ୍ୟାଗ୍ ଭିତରେ ରଖାଯାଇଛି ଏବଂ ଓଜନ ହିସାବରେ ଗୋଟିଏ କେଜିରୁ ଅଧିକା। ତେବେ ସୁନାରୀକୁ ମଧ୍ୟ ଡକାଯାଇଛି। ଯେବେ ଏତିକି ସୁନା ଯେତେବେଳେ ବାହାରିଛି, ପ୍ଲଟ୍ ଦୁଇଟି ବାହାରିଛି ଗୋଟିଏ ସ୍ଥାନରୁ, ବାକି ଅନ୍ୟ ସ୍ଥାନର ରିପୋର୍ଟ ବର୍ତ୍ତମାନ ସୁଦ୍ଧା ଭିଜିଲାନ୍ସ ପାଖକୁ ଆସିନାହିଁ। କିନ୍ତୁ ୟାରି ଭିତରେ ବାକି ରହିଲା ଇନ୍ସୁରାନ୍ସ, ବ୍ୟାଙ୍କ ବାଲାନ୍ସ କେତେ ରହିଛି ତାକୁ ଖୋଳତାଡ଼ କରୁଛି। ଏଥିରୁ ଆପଣ ଅନୁମାନ କରିପାରୁଥିବେ ରାଜ୍ୟ ସରକାରଙ୍କର ଆଗ ଧାଡ଼ିର ଅଫିସର, ଯିଏକି କ୍ଲାସ୍ 1 ଅଫିସର ରୂପେ ଗଣତିରେ ଆସୁଛନ୍ତି ଏହି ଶାନ୍ତନୁ ମହାପାତ୍ର, ଯେତେବେଳେ କହିପାରିବା ନକ୍ସଲ ଅଧ୍ୟୁଷିତ ଅଞ୍ଚଳ ଥିଲା ମାଲକାନଗିରି ପରେ ବିକାଶର ପାହାଚ ପହଞ୍ଚିବା ପାଇଁ ଯେତେବେଳେ ଏଭଳି ଅଧିକାରୀଙ୍କୁ ସେଠିକି ସ୍ଥାନାନ୍ତର କରାଯାଉଛି, ଅଧିକାରୀ ଯଦି ଏଭଳି କାମ କରିବେ ଅଞ୍ଚଳରେ ବିକାଶ କିଭଳି ହେଉଥିବ ଆପଣ ସେଥିରୁ ଅନୁମାନ କରିପାରୁଥିବେ। ସେଥିପାଇଁ କୁହାଯାଉଛି ଯେତେ ଯୋଜନା ଗଲେ ମଧ୍ୟ ସବୁବେଳେ ପଛୁଆ ଅଞ୍ଚଳ ରୂପେ ପରିଗଣିତ ହେଉଛନ୍ତି ଏହିସବୁ ଅଞ୍ଚଳ। ଆଗରୁ ମଧ୍ୟ ଆମେ ଦେଖିଥିଲେ ଏଇ ଜଣେ ପଞ୍ଝାରେ ପଡ଼ିଥିଲେ, 16 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ବାହାରିଥିଲା। ଇଏ ହେଉଛନ୍ତି ମାନେ ଅବିଭକ୍ତ କୋରାପୁଟ ଜିଲ୍ଲାରେ, ବର୍ତ୍ତମାନ ସୁଦ୍ଧା କୋରାପୁଟ ଜିଲ୍ଲାରେ କହିପାରିବା ଅଧିକ ଟଙ୍କା, ଯାହାକି ଭିଜିଲାନ୍ସ କହୁଥିଲା 2 କୋଟିରୁ ଅଧିକ ହେବ, ଗଣିଲା ପରେ ସବୁକିଛି ଆସିବ। କିନ୍ତୁ ଆଗରୁ ଯାହା ସୂଚନା ଦେଉଥିଲେ ତାହା ଏ ବାବୁ ଜଣକ କହୁଥିଲେ ଯେ ଏତିକି ଟଙ୍କା ଅଛି, ସୁନା ଅଛି, ଗହଣା ଅଛି, ରୂପା ଅଛି, ପ୍ଲଟ୍ ଅଛି ଏବଂ ଘର, ଏଇ ଯେଉଁ ତିନି ତାଲାର ଘର ଆର ବି ଆକଳନ କରୁଛନ୍ତି ବର୍ତ୍ତମାନ ଏବେ ଭିଜିଲାନ୍ସ ଅଧିକାରୀ। କୋଉଟା କୋଉଠି 15 ଜଣିଆ ଟିମ୍ ଯେତେବେଳେ ଭିତରେ ପଶିଛନ୍ତି, ସବୁକିଛି ଟିକି ନେଇକି ମାନେ ଗଣନା ସରିଲା ପରେ ପଦାକୁ ଆସିବ ବାବୁଙ୍କ ପଛରେ ଏତେ ସମ୍ପତ୍ତି ଆସିଲା କେଉଁଠୁ, ଯେହେତୁ ସେ କାର୍ଯ୍ୟକାଳର କେତେ ବର୍ଷ ଭିତରେ ଏତିକି ଟଙ୍କା କମେଇଥିଲେ, କିଏ କେଉଁଠୁ ଦେଲା ଟଙ୍କା ଏବଂ ତାକୁ ନେଇକି ସବୁକିଛି ତଥ୍ୟ ସାମ୍ନାକୁ ଆସିବ। କୋଉଠି ନା କୋଉଠି ବାବୁଙ୍କର ଏଭଳି
ଜଳସମ୍ପଦ ବିଭାଗରେ କାର୍ଯ୍ୟ ତ କରୁନଥିଲେ, ଟଙ୍କାର ଗଛ ଲଗାଇଥିଲେ ଏବଂ ପୁଳା ପୁଳା ଟଙ୍କା, ଟଙ୍କାର ପାହାଡ଼ ଦେଖି ଭିଜିଲାନ୍ସ ଅଧିକାରୀ ବର୍ତ୍ତମାନ ତାଜୁବ ହୋଇଯାଇଛନ୍ତି। ଏତେ ଟଙ୍କା ଯେ ଗଣି ହେବନି। ଦୁଇଟି ଟଙ୍କା ମେସିନ୍ ଆସିଲାଣି, ଆହୁରି ଟଙ୍କା ରହିଛି ଗଣିବା ପାଇଁ। 1.5 କୋଟିରୁ ଅଧିକ ଟଙ୍କା ଏଯାବତ ଜବତ ହେଇସାରିଲାଣି, 1 କେଜିରୁ ଅଧିକ ସୁନା ବି ଜବତ ହେଇସାରିଲାଣି। ବହୁତ ବହୁତ ଧନ୍ୟବାଦ, ଆମ ସହିତ ରମେଶ ଯୋଡ଼ିଥିଲେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ।